ଭଲ ମନ୍ଦ ସୁଖ ଦୁଃଖର କଥା କହୁଥାଏ କବି। କବି ବି କଥା କହେ ନୀତିର, ନୈତିକତାର, ଆଦର୍ଶର ଆଉ ପ୍ରେରଣାର। ସାରସ୍ୱତ ନମସ୍କାର ପ୍ରିୟ ବନ୍ଧୁଗଣ। ବଲାଙ୍ଗୀର ମାଟିର ଯୁବକବି ନିଲେଶ କୁମାର ଭୋଇଙ୍କ ରଚନାରୁ ପ୍ରେରଣା କବିତା ଆପଣମାନଙ୍କ ପାଇଁ। ନାରଦ ମୁନିଙ୍କ ପ୍ରେରଣାରେ ଧ୍ରୁବ ପ୍ରହ୍ଲାଦ ଜ୍ଞାନାର୍ଜନେ ସ୍ୱଦେହରେ ସ୍ୱର୍ଗ ଧାମ ପାଇଗଲେ ଈଶ୍ୱରଙ୍କ ଦର୍ଶନେ। ଧ୍ରୁବ ପ୍ରହ୍ଲାଦ ଆକାଶ ମଣ୍ଡଳେ ସାଜିଛନ୍ତି ତାରା ଆଜି, ଯୁଗ ଯୁଗ ପାଇଁ ଅମର ରହିଲେ ଆଦର୍ଶ ପ୍ରେରଣା ସାଜି। ମନ୍ଥରା ପ୍ରେରଣା ରାଣୀ କୈକେୟୀଙ୍କୁ ବିମାତା ସଜେଇ ଦେଲା। ଦୁଇ ଗୋଟି ବର ମାଗିଥିଲେ ବୋଲି ପୁରାଣ ନିନ୍ଦିତ କଲା। ସେହି ବର ଦ୍ୱାରା ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସେ ପିତୃ କଥା ପାଳି ମହାନ ହୋଇଲେ ସତ୍ୟ ପାଳନ ସକାଶେ। ବିଶ୍ୱାମିତ୍ର ଋଷି ଠାରେ ଧନୁର୍ବିଦ୍ୟା ଧନୁର୍ଧର ସଜାଇଲା। ସେହି ଧନୁର୍ବିଦ୍ୟା ବଳେ ବ୍ରହ୍ମାସ୍ତ୍ରେ ରାବଣ ନିହତ ହେଲା। ରାଜା ହରିଶ୍ଚନ୍ଦ୍ର ନାଟ ପ୍ରେରଣାରେ ଗାନ୍ଧୀ ହେଲେ ପ୍ରୋତ୍ସାହିତ। ସତ୍ୟ ଅହିଂସାର ବଳରେ ଜାତିର ଜନକ ନାମରେ ଖ୍ୟାତ। ଶ୍ରୀକୃଷ୍ଣ ପ୍ରେରଣା ସଖା ଅର୍ଜୁନଙ୍କୁ ଯୁଦ୍ଧେ କଲା ନିୟୋଜିତ। ଗୁରୁ ଦ୍ରୋଣାଚାର୍ଯ୍ୟ ଭ୍ରାତୃଗଣ ସହ ସୃଜିଲେ ମହାଭାରତ। ଧର୍ମର ବିଜୟ ପାପ ହେଉ କ୍ଷୟ ବର ପ୍ରଦାନେ ଗାନ୍ଧାରୀ। ପୁତ୍ର ବଡ଼ ନୁହେଁ ଧର୍ମ ଯେହୁଁ ବଡ଼ ପୁଣ୍ୟର ସାଗରେ ତରି। ରାବଣ ପ୍ରେରିତ ମାୟାବୀ ମାରୀଚ ସାଜି ସୁବର୍ଣ୍ଣ ହରିଣ। ସେ ସୁବର୍ଣ୍ଣ ମୃଗ ଲୋଭେ ବଶ ମାତା ସୀତା ହୋଇଲେ ହରଣ। ରାମଚନ୍ଦ୍ରଙ୍କର ପ୍ରେରଣାରେ ଭ୍ରାତା ଭରତ ସାଜିଲେ ରାଜା। ଅଯୋଧ୍ୟା ନଗରେ ରାମଚନ୍ଦ୍ର ବିନା କଠଉ କରିଲେ ପୂଜା। ରାମଙ୍କ ଆଦର୍ଶ ପ୍ରେରଣା ଲାଭରେ ବିଭୀଷଣ ହେଲେ ବଶ। ପାଦରେ ଶରଣ ପଶି ବଖାଣିଲେ ରାବଣ ମୃତ୍ୟୁ ରହସ୍ୟ। ସ୍ୱାମୀଜୀ ଗୁପ୍ତାଙ୍କ ପ୍ରେରଣାରେ ସାରା ବିଶ୍ୱ ହିନ୍ଦୁ ପରିଷଦ। ଯେଉଁ ପରିଷଦ ଜଗତେ ଶିଖାଏ ସଂସ୍କାର ଦର୍ଶନ ଭେଦ। ନୀଳିମା ରାଣୀଙ୍କ ପ୍ରେରଣା ବଳରେ ଅଚ୍ୟୁତ ସାମନ୍ତ ପଡ଼ି ପାହାଡ଼ି ମଣିଷ ପାହାନ୍ତି ପଠନେ ପାଠଶାଳା ଛନ୍ତି ଗଢ଼ି। ସେ ପାଠଶାଳା ବିଦ୍ୟାର୍ଜନ କରି ପାହାଡ଼ି ଅଜ୍ଞାନ ପିଲା ସାରା ଦୁନିଆକୁ ଦେଖାଇ ପାରିଲା ଗରିବ କଣ କଲା? ମହତ ଜନଙ୍କ ପ୍ରେରଣାରେ ଯେଉଁ ଶିଷ୍ୟ ହୁଅଇ ପ୍ରେରିତ, ମାନବ ଜୀବନ ସାର୍ଥକ ତାହାର, ମାନବ ଜୀବନ ସାର୍ଥକ ତାହାର ହୁଏ ଗୌରବ ମଣ୍ଡିତ, ହୁଏ ଗୌରବ ମଣ୍ଡିତ, ହୁଏ ଗୌରବ ମଣ୍ଡିତ। କବିତାଟି କେମିତି ଲାଗିଲା ଶୁଣି ମତାମତ ରଖିବାକୁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।